ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା କିପରି କଟିବ? ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି ମନୁଆ, ପରିଶ୍ରମୀ, ସ୍ପଷ୍ଟବାଦୀ, ପରୋପକାରୀ ଏବଂ ଟିକେ ଆତ୍ମସମ୍ମାନ ପ୍ରିୟ। ତାଙ୍କୁ ସମ୍ମାନରେ କ୍ଷତି ହେଲେ, ସମ୍ମାନରେ ଆଘାତ ହେଲେ ବୃଷରାଶିର ବ୍ୟକ୍ତି ବିଶେଷ କେବେ ହେଲେ ସହିବେ ନାହିଁ। ବୃଷରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ମଧୁର କଥା କହିବେ, ଚିକଣ କଥା କହିବେ, ତାଙ୍କୁ ଟିକେ ଟେକାଟେକି କରିଦେବେ, ତାହେଲେ ସେ ଆପଣଙ୍କର ସମସ୍ତ କାର୍ଯ୍ୟ କରିବେ। କିନ୍ତୁ ବୃଷରାଶିର ବ୍ୟକ୍ତି ବିଶେଷଙ୍କୁ ବାଧ୍ୟବାଧକତା କରି ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ବୃଷରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ଦେଖାଦେଇଛି, ପରିବାର ଠାରୁ, ଭାଇମାନଙ୍କ ଠାରୁ, ବନ୍ଧୁବାନ୍ଧବଙ୍କ ଠାରୁ କାହାଠାରୁ ସହଯୋଗ ଆଶା କରନ୍ତି ନାହିଁ। ନିଜ ପାରିବା ପଣିଆ ଉପରେ ତାଙ୍କର କନଫିଡେନ୍ସ ଥାଏ ଏବଂ ନିଜ କନଫିଡେନ୍ସ ଦ୍ୱାରା ସେମାନେ ଆଗକୁ ଜୀବନରେ ବଢ଼ିଥାନ୍ତି, ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଯଦି ଆମେ ବୃଷରାଶିର ବ୍ୟକ୍ତି ବିଶେଷଙ୍କ କଥା ବିଚାର କରିବା, ବହୁତ ସମୟରେ ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ଅତି ନିଜର ଲୋକ ଏମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିଥାନ୍ତି। ତେଣୁ ସରଳ ବିଶ୍ୱାସୀ ହୋଇଥାନ୍ତି। ବାହାରକୁ ଟାଣ ଥିଲେ ମଧ୍ୟ ଭିତରକୁ ନମ୍ର ଏବଂ ସରଳତା ବ୍ୟକ୍ତି ବିଶେଷ ହୋଇଥାନ୍ତି। ବୃଷରାଶିର ବ୍ୟକ୍ତି ବିଶେଷ ବେଳେବେଳେ ଅନ୍ୟକୁ ମାନେ ଭଲ ମନ୍ଦ ଖୁଆଇ ବା ଟ୍ରିଟ୍ ଦେବାକୁ ଯାଇକରି, ଟିପ୍ସ ଦେବାକୁ ଯାଇକରି ବା କିଛି ସାହାଯ୍ୟ କରିବାକୁ ଯାଇକରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ନିଜ ପାଖରେ ଅର୍ଥ ନଥିଲେ ମଧ୍ୟ ଅନ୍ୟର କାହାର ଅଭାବ ଦେଖିପାରନ୍ତି ନାହିଁ, ଅନ୍ୟକୁ ସାହାଯ୍ୟ କରନ୍ତି ଏବଂ ଫସିଯାଆନ୍ତି। ତେବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2025 ମସିହା ବୃଷରାଶିର ବ୍ୟକ୍ତିବିଶେଷଙ୍କର ବାର୍ଷିକ କୁଣ୍ଡଳୀର ଗ୍ରହ ସ୍ଥିତି କିପରି ରହିବ। ବୃଷ ରାଶି ଦେଖିପାରିବେ ଆପଣ କୁଣ୍ଡଳୀରେ, ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ। ଆପଣଙ୍କ ଜନ୍ମ ରାଶିରେ ବୃହସ୍ପତି ରହିଛନ୍ତି। ବର୍ତ୍ତମାନ ଜନ୍ମ ରାଶିରେ ବୃହସ୍ପତି ରହିଛନ୍ତି। ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶି ପାଇଁ ଅଷ୍ଟମେଶ, ଅଷ୍ଟମାଧିପତି ଏବଂ ଏକାଦଶ ଅଧିପତି, ଲାଭେଶ, ଲାଭାଧିପତି। ଲାଭାଧିପତି, ଏକାଦଶ ଅଧିପତି ଲଗ୍ନରେ, ଅଷ୍ଟମେଶ ଲଗ୍ନରେ ଏବଂ ଶନି ରହିଛନ୍ତି ରାଶିଠାରୁ କର୍ମସ୍ଥାନ ଦଶମ ସ୍ଥାନରେ ରହିଛନ୍ତି। ଶନି ହେଉଛନ୍ତି ଭାଗ୍ୟାଧିପତି, ନାଇନ୍ଥ ଲର୍ଡ଼ ଏବଂ କର୍ମାଧିପତି, 10th Lord. ଭାଗ୍ୟାଧିପତି, କର୍ମାଧିପତି ରହିଛନ୍ତି କର୍ମସ୍ଥାନରେ ଏବଂ ଶନି ଆପଣଙ୍କର 30 ମାର୍ଚ୍ଚ ପରେ ଶନି ହେଇଯିବେ ଲାଭସ୍ଥ, ଯେଉଁ ଦଶମରେ ଅଛନ୍ତି ଏକାଦଶକୁ ଆସିବେ ଏବଂ ଏହା ଆପଣଙ୍କ ପାଇଁ, ବୃଷରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଶନି ଯେଉଁ ଆଗକୁ ଚଳିବେ, ଏହା ଆପଣଙ୍କ ପାଇଁ ପଜିଟିଭିଟି ରେଜଲ୍ଟ ଦେବ। ସେଇଭଳି ଭାବରେ ଲାଭସ୍ଥାନ, ଆୟ ସ୍ଥାନରେ ରହିଛନ୍ତି ରାହୁ ଏବଂ ଆପଣଙ୍କ ରାଶିଠାରୁ ଯଦି ଦେଖିବା ତାହେଲେ ପଞ୍ଚମ ସ୍ଥାନ, ଫିଫ୍ଥ ହାଉସ୍ରେ ଅଛନ୍ତି କେତୁ ଏବଂ 18 ମଇ ପରେ ଆପଣଙ୍କର କର୍ମସ୍ଥାନକୁ ପଳେଇବେ କିଏ? ଶନିଙ୍କ ଯେଉଁଠି ଅଛନ୍ତି ସେଇଠି ପଳେଇବେ କିଏ ନା ରାହୁ ପଳେଇବେ ଏବଂ କେତୁ ପଳେଇ ଆସିବେ ଚତୁର୍ଥ ସ୍ଥାନକୁ। ବୃହସ୍ପତି ଯିଏକି ରାଶିରେ ବସିଛନ୍ତି, ଧନସ୍ଥାନ ବା ଦ୍ୱିତୀୟ ସ୍ଥାନକୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଗକୁ ଚଳିବେ, ଯାହାକି ଦେବଗୁରୁ ବୃହସ୍ପତି 15 ମଇ 2025ରେ, 15 ମେ 2025ରେ ସେ ଚଳିବେ କେଉଁଠିକି? ରାଶିର ଦ୍ୱିତୀୟ ସ୍ଥାନକୁ ଚଳିବେ। ଆର ମାର୍କ ଦିଆଯାଇଛି, ଆପଣ ଦେଖିବେ ତୀର ଚିହ୍ନ ଦିଆଯାଇଛି, ଧନ ସ୍ଥାନକୁ ଚଳିବେ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟିଏ କଥା କହିବି, ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବ। ଇଂରାଜୀ ନବବର୍ଷ 2025 ମସିହା ଯଦି କାହାକୁ ବା କେଉଁ ରାଶିକୁ ସବୁଠାରୁ ବେନିଫିଟ୍ ଫଳ ଦେଇଥାଏ, ସବୁଠାରୁ ଲାଭାନ୍ୱିତ କରିଥାଏ, ତାହେଲେ ବୃଷରାଶି ବ୍ୟକ୍ତିଙ୍କ ପାଇଁ ଭାଗ୍ୟର ଅଭ୍ୟୁଦୟ ହେବ। ବୃଷରାଶିର ବ୍ୟକ୍ତି ବିଶେଷ ଯଦି ଦେଖିବା, ବିଗତ ବର୍ଷରେ କିଛି ଜମି କ୍ରୟ କରିଥିଲେ, କିଛି ନୂତନ କାର୍ଯ୍ୟ ବା ବିଜନେସ୍ ଆରମ୍ଭ କରିଥିଲେ, ତାହା ବନ୍ଦ ହେଇକରି ପଡ଼ିଛି ବା ଅଧା ଅଧୁରା ହେଇକି ପଡ଼ିଛି। ହେଲ୍ଥ ରିଲେଟେଡ୍ ମଧ୍ୟ କିଛି ସମସ୍ୟା 2024 ମସିହାରେ ଗତି କରିଛନ୍ତି, ଦେଇକରି ଭୋଗ କରିଛନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ପିତାଙ୍କର କୌଣସି ଅକାଳ ବିୟୋଗ ହେଉ ବା ପିତୃକଷ୍ଟ ଦେଇ ଗତି କରିଛନ୍ତି, ଏଭଳି ସ୍ଥିତି ବୃଷରାଶି ବ୍ୟକ୍ତିଙ୍କର ରହିଛି। ତେବେ ଆମେ ପ୍ରଥମେ ଜାଣିନେବା ଯେ ଆପଣଙ୍କର ଯେ ବର୍ଷର ଅଧିପତି ତ ମଙ୍ଗଳ, ଯିଏ ହେଉଛନ୍ତି ଆପଣଙ୍କ ରାଶିର ଦ୍ୱାଦଶ ଅଧିପତି ଏବଂ ସପ୍ତମାଧିପତି। ତେଣୁ ଯଦି ଆମେ ବୃଷରାଶିର ବ୍ୟକ୍ତି ବିଶେଷଙ୍କୁ ଦେଖିବା, ତାହେଲେ ଆପଣଙ୍କର ଏ ବର୍ଷଟି ଲାଭଦାୟକ ରହିବ, ମାତ୍ର ଆର୍ଥିକ ସ୍ଥିତି ଉତାର ଚଢ଼ାବ ରହିବ, ଅର୍ଥାତ୍ ଆର୍ଥିକ ସ୍ଥିତି ମଧ୍ୟମ ରହିବ। କେତେବେଳେ ଆପଣଙ୍କୁ ଅକସ୍ମାତ ଅର୍ଥ ମିଳିବ, କେତେବେଳେ ଅର୍ଥ ମଧ୍ୟ ହାନି ହେବ, ଏଭଳି ସ୍ଥିତି ରହିବ। ତେଣୁ ଆପଣ ଏ ବର୍ଷଟିରେ ଜାଗ୍ରତ ହୋଇକରି ଚଳିବା ଆବଶ୍ୟକ, ଜଗି ରଖି ଚଳିବା ଆବଶ୍ୟକ। ବିଶେଷ କରି ଯଦି ବୃଷରାଶି ବ୍ୟକ୍ତିଙ୍କୁ ଦେଖିବା, ତାହେଲେ ଶନି ବର୍ତ୍ତମାନ ରାଶିଠାରୁ 10th ହାଉସ୍ରେ ରହିଛନ୍ତି। ପରବର୍ତ୍ତୀ ସମୟରେ 30 ମାର୍ଚ୍ଚ ପରେ ଆପଣଙ୍କର 11th ହାଉସ୍କୁ ଯିବେ। ଯେତେବେଳେ ଶନି 11th ହାଉସ୍କୁ ଯିବେ, ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ଆପଣ କିଛି କାମ କରୁଛନ୍ତି, ଆପଣ ଗୋଟେ ଜଣେ ୟୁଟ୍ୟୁବର, ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର ଫେସବୁକ୍, ଇଣ୍ଟରନେଟ୍, IT, software, କିଛି ରିନୋଭେସନ୍, AI technology, ଏଭଳି କିଛି କାର୍ଯ୍ୟ କରୁଛନ୍ତି, ମିଡ଼ିଆ ହାଉସ୍ରେ କାର୍ଯ୍ୟ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରିକ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଜବରଦସ୍ତ ରହିବ, ଆପଣ ଜବରଦସ୍ତ ସଫଳତା ପ୍ରାପ୍ତି କରିବେ। ଏବଂ ଏହା ସହିତ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁ ଟାର୍ଗେଟ୍ ପୂର୍ବରୁ ରହିଛି, ସେ ଟାର୍ଗେଟ୍ ଗୁଡ଼ିକୁ ଆପଣ ଆଚିଭ୍ କରିବେ। ସାମାଜିକ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସାମାଜିକ ଫିଲ୍ଡରେ ଆପଣ କାମ କରିବେ, ସାମାଜିକ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ଆପଣଙ୍କ ପାଇଁ ଯଦି ଦେଖିବା, ଜାନୁଆରୀ, ଫେବୃଆରୀ, ଆପଣଙ୍କର ଏପ୍ରିଲ ଏବଂ ଡିସେମ୍ବର, ଏଇ ସମୟରେ ଏଇ ଚାରିଟା ମାସ ଆପଣ ଜଗିବାକୁ ପଡ଼ିବ। ଆଉ ଥରେ କହୁଛି, ଜାନୁଆରୀ ମାସ ବର୍ଷର ପ୍ରଥମ ମାସ, ଫେବୃଆରୀ ମାସ, ଦେନ୍ ଏପ୍ରିଲ ମାସ ବର୍ଷର ଶେଷ ମାସ, ଡିସେମ୍ବର ମାସ ଅଯଥା ଅର୍ଥହାନି ହେବ।
ଆପଣଙ୍କ ଖର୍ଚ୍ଚ ଏହି ସମୟରେ ବଢ଼ିବ। ଅଯଥା ଆପଣ ଚିନ୍ତାଗ୍ରସ୍ତ ଏହି ସମୟରେ ହେବେ ଏବଂ ତା ସହିତ କିଛି ବଡ଼ ଇନଭେଷ୍ଟମେଣ୍ଟ କରିଦେବେ, ଯେଉଁଟାକି ରିଟର୍ଣ୍ଣ ପାଇବା ଆଶାରେ ଆପଣ କରିବେ, କିନ୍ତୁ ରିଟର୍ଣ୍ଣ ପାଇବେ ନାହିଁ। ତେଣୁ ଜଗି ରଖି ଆପଣ ଚଳିବେ। ମେ ମାସ ଏବଂ ସେପ୍ଟେମ୍ବର ମାସ ବା ମେ ଠାରୁ ସେପ୍ଟେମ୍ବର, ଆପଣ ମନେ ରଖନ୍ତୁ, ମେରୁ ସେପ୍ଟେମ୍ବର ବହୁତ ହି ଆପଣଙ୍କ ପାଇଁ ଜବରଦସ୍ତ ରହିବ। ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ମାସ ମଧ୍ୟରେ ଆପଣ ଅର୍ଥ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ ଏବଂ ଆର୍ଥିକ ସମସ୍ୟା ଯାହା ବି ରହିଛି, ଏ ମାସ ଗୁଡ଼ିକ ତା ଦୂରୀଭୂତ ହେବ। ଡିସେମ୍ବର ମାସରେ ଧନ ଆପଣଙ୍କର ହାନି ହେବ। ଡିସେମ୍ବର ମାସରେ ଆପଣ ଜଗି ରଖି ଚଳିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାର୍ଥୀ ଜୀବନ ବା ବିଦ୍ୟାଗତ ସ୍ଥିତି କିପରି ରହିବ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଶତ୍ରୁ ହନ୍ତା ହେବେ, ଶତ୍ରୁକୁ ଆପଣ ଦମନ କରିବେ। ତା ସହିତ ଆପଣଙ୍କର ଯେଉଁ ଶୁକ୍ର ଶନି ଯେଉଁ ଜାତକରେ ଏକାଠି ଅଛନ୍ତି, ଶୁକ୍ର ଶନିଙ୍କର ଦୃଷ୍ଟି, ଯେଉଁ ସପ୍ତମ ଦୃଷ୍ଟି, ଏ ଆପଣଙ୍କ ପାଇଁ ଅତ୍ୟନ୍ତ ପଜିଟିଭିଟି ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯଦି ଆପଣଙ୍କର ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତଭେଦ ଥିଲା, ମତାନ୍ତର ଥିଲା, ତାହା ଦୂରୀଭୂତ ହେବ। ଗୃହରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଆପଣ କିଛି ମାଙ୍ଗଳିକ କାର୍ଯ୍ୟ କରିବେ। ସନ୍ତାନ ହେତୁକ ଶୁଭଫଳ ଆପଣ ପ୍ରାପ୍ତି କରିବେ। ଯଦି ସନ୍ତାନ, ନବବିବାହିତ ଦମ୍ପତି ସନ୍ତାନ ପାଇଁ ଆଗ୍ରହ କରୁଥାନ୍ତି ବା ତାଙ୍କର କନସିଭ୍ ହେଉନଥାଏ, ତାହେଲେ ଗୋଟେ ଭଲ କଥା ହେଉଛି ନବବିବାହିତ ଦମ୍ପତି କନସିଭ୍ କରିବେ, ସନ୍ତାନ ପ୍ରାପ୍ତି କରିବେ। ସନ୍ତାନ ହେତୁକ ଶୁଭ ଖବର ଆପଣ ପାଇବେ। ସନ୍ତାନମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥିଲେ, କୃତକାର୍ଯ୍ୟ ହେବେ। ସରକାରୀ କର୍ମ ସନ୍ତାନମାନେ ପ୍ରିପେୟାର ହେଉଥିଲେ, ସରକାରୀ କର୍ମ ପ୍ରାପ୍ତି କରିବେ। ସନ୍ତାନ ବିଦେଶ ଯାତ୍ରା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବେ। ତେଣୁ ସନ୍ତାନ ହେତୁକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାନବାହନ ଆଦି କ୍ରୟ କରିବେ। ଯାନବାହନ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଅଛି, ତେଣୁ ଯାନବାହନ ଆପଣ ସୁନିଶ୍ଚିତ କ୍ରୟ କରିବେ। ବିଶେଷ କରି ଆମେ ଯଦି ଦେଖିବା, ଫେବୃଆରୀ ମାସରୁ ଆପଣଙ୍କର ଫେବୃଆରୀ 10ରୁ, ଆପଣ ଟିପି ରଖନ୍ତୁ, ଫେବୃଆରୀ 10ରୁ ଡିସେମ୍ବର 10 ମଧ୍ୟରେ ଆପଣ କିଛି ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ। କର୍ମକ୍ଷେତ୍ରରେ ଭଲ ପରିବର୍ତ୍ତନ, ପଜିଟିଭ ପରିବର୍ତ୍ତନ ଆପଣଙ୍କର ଏହି ସମୟରେ ହେବ। ସନ୍ତାନ କ୍ଷେତ୍ରରେ ଆପଣ ଜୁନ୍ ଏବଂ ଜୁଲାଇ ମାସରେ କିଛି ସମସ୍ୟା ଦେଖାଦେଇପାରେ। ଜୁନ୍ ମାସରେ ଯଦି ପିଲାଙ୍କର କିଛି ପରୀକ୍ଷା ଥାଏ, ସନ୍ତାନଙ୍କ ପରୀକ୍ଷା ଥାଏ ବା ଜୁଲାଇରେ ଥାଏ, ସେ ସମୟରେ ବା ସନ୍ତାନ ହେତୁକ କିଛି ପରୀକ୍ଷାରେ ନମ୍ବର କମିଯିବା ବା ଜୁନ୍ ଜୁଲାଇ ମାସରେ ସନ୍ତାନ ହେତୁକ କିଛି କଷ୍ଟ, ସ୍ୱାସ୍ଥ୍ୟ ବାଧା, କିଛିଟା ସନ୍ତାନ ପୀଡ଼ା ଦେଖାଦେଇପାରେ। ତେବେ ମୋଟାମୋଟି ଆପଣମାନଙ୍କ ପାଇଁ ଶନି ସ୍ଥିତି ଭଲ ଥିବାରୁ ବର୍ଷଟି ବହୁତ ଭଲରେ ବିତିବ। ଆପଣଙ୍କର ବିଦ୍ୟାର୍ଥୀମାନେ ନୂଆ ଆଚିଭମେଣ୍ଟ କରିବେ, ସରକାରୀ ସ୍ତରରେ କିଛି କର୍ମପ୍ରାପ୍ତି କରିବେ। ପାରିବାରିକ ଜୀବନ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ ଠାରୁ ଅକ୍ଟୋବର ମାସ, ମନେ ରଖନ୍ତୁ, ଏପ୍ରିଲ ଠାରୁ ଅକ୍ଟୋବର ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ କଟିବ। ଭଲ ସ୍ଥିତି ଦେଇ ଗତି କରିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। କିଛି ନୂତନ କର୍ମ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବାର ଯୋଗ ରହିଛି। ବର୍ଷାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସଂଖ୍ୟା ହେଉଛି 9। ତେଣୁ ଆପଣଙ୍କ ପାଇଁ ଆପଣଙ୍କର ଏ ବର୍ଷଟି ଯଥେଷ୍ଟ ଭଲ ରହିବ। ବିଶେଷ କରି ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ବିଦେଶ ଯାତ୍ରା କରିବା କିମ୍ବା କିଛି ଆପଣଙ୍କର ନୂଆ କାର୍ଯ୍ୟ କରିବା, ନୂତନ କାର୍ଯ୍ୟ କରିବାର ଯଥେଷ୍ଟ ଯୋଗ ରହିଅଛି। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଏବେ ଚିନ୍ତା କରିବା, କର୍ମଜୀବନ, ବୃତ୍ତିଗତ କ୍ଷେତ୍ର। ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ବଡ଼ ଧରଣର ଲାଭ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ, ଅର୍ଥ ଲାଭ କରିବେ। ନୂଆ ବିଜନେସ୍ ଆପଣ କିଛି ଷ୍ଟାର୍ଟ କରିବେ, କିଛି ଇନୋଭେଟିଭ୍ ବା ନୂତନ ଆଇଡ଼ିଆ ନେଇକରି କିଛି ବିଜନେସ୍ କରିବେ, ସେଥିରେ ନିଶ୍ଚୟ କୃତକାର୍ଯ୍ୟ ହେବେ। ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ ପରିବର୍ତ୍ତନ କରି ଆଉ କିଛି ବିଜନେସ୍ ଆପଣ ନୂଆ ଆଡ଼୍ କରିପାରନ୍ତି କିମ୍ବା ଗୋଟିଏ କରୁଥିବା ଏକ୍ଜିଷ୍ଟିଂ ବିଜନେସ୍ ସହିତ ଆଉ ନୂଆ ବିଜନେସ୍ ଆପଣ ଆଡ଼୍ କରି ବ୍ୟବସାୟ କରିପାରନ୍ତି। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, କର୍ମରେ ସକ୍ସେସ୍ ହେବେ, ସଫଳତା ସୁନିଶ୍ଚିତ ଭାବରେ ପାଇପାରିବେ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ମିଡ଼ିଆ ଫିଲ୍ଡରେ, ପ୍ରଥମରୁ କହିଛି, ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ବ୍ଲଗର ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ତା ସହିତ ସଫ୍ଟୱେୟାର ବା IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, କଳା, ସାହିତ୍ୟ, ସଙ୍ଗୀତ ପ୍ରତି ରୁଚି ରଖିଥିବା ବ୍ୟକ୍ତିବିଶେଷ ବା ଏଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆକ୍ଟର ବା ଆକ୍ଟ୍ରେସ୍, ଯେଉଁମାନଙ୍କର transport related, tour and travels, transport A related ବ୍ୟବସାୟ ଅଛି, ସେମାନେ ସୁନିଶ୍ଚିତ ଭାବରେ ବର୍ଷରେ ସଫଳତା ପ୍ରାପ୍ତି କରିବେ, ଭଲ ଧନ ବା ଅର୍ଥ ରୋଜଗାର କରିପାରିବେ। ତେଣୁ ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ଆପଣଙ୍କ ପାଇଁ ନାହିଁ। ତେବେ ଆପଣଙ୍କ ପାଇଁ ସତର୍କତା କ'ଣ ଆପଣ କରିବେ? ପ୍ରଥମ କଥା ହେଉଛି 15 ମେ 2025, 15 ମେ 2025 ପରେ ଆପଣଙ୍କର ଯେଉଁ ବୃହସ୍ପତି ଧନସ୍ଥାନକୁ ଆପଣଙ୍କର ଆଗମନ କରିବେ, ଦ୍ୱିତୀୟ ସ୍ଥାନକୁ ଆଗମନ କରିବେ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଥୁନକୁ ଯିବେ। ଏଇ ମେ ପରେ ଆପଣ ଜବରଦସ୍ତ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଦୌ ଚିନ୍ତା କରିବାର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନାହିଁ। ପରିଶ୍ରମ କରନ୍ତୁ, ଆପଣ ନୂଆ ଚିନ୍ତାଧାରା କରନ୍ତୁ, ବିଦ୍ୟାର୍ଥୀମାନେ ଭଲ ପଢ଼ାପଢ଼ି କରନ୍ତୁ, ପୂର୍ଣ୍ଣତଃ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଘରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ସଂଗଠିତ ହେବ। ବହୁ ଦିନରୁ ବିବାହ ଯୋଗ୍ୟ ବୟସ ଥିଲେ, ବୃଷ ରାଶିର ବ୍ୟକ୍ତି ହେଇଥିଲେ, ବିବାହ ହୋଇପାରୁନଥିଲେ, ସୁନିଶ୍ଚିତ ଆପଣଙ୍କର ବିବାହ ହୋଇପାରିବ। ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ, ମେରୁ ଡିସେମ୍ବର, ବୃଷ ରାଶିର ପ୍ରତ୍ୟେକ ବିବାହିତ ଯୋଗ୍ୟ ବା ବିବାହ ଯୋଗ୍ୟ ପୁଅ ଝିଅଙ୍କର ବିବାହ ହେଇଯିବ। ଘରେ ଭାଇ ଭଉଣୀଙ୍କର ମଧ୍ୟ ବିବାହ ହେବ। ସନ୍ତାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ସନ୍ତାନଙ୍କର ମଧ୍ୟ ବିବାହ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟର ଯୋଗ ମେରୁ ଡିସେମ୍ବର ମଧ୍ୟ ରହିଛି, ବହୁତ ଭଲ ରହିବ। ରାହୁ ଯେତେବେଳେ ଆପଣଙ୍କର ଟ୍ରାନଜିଟ୍ ହେବେ 10th ହାଉସ୍କୁ, ଅର୍ଥାତ୍ ରାହୁ ଆପଣ ଟ୍ରାନଜିଟ୍ ହେବେ କେବେ ନା ଚଳନ ହେବେ କେବେ ନା 18 ମେ 2025ରେ ଯେତେବେଳେ ରାହୁ କୁମ୍ଭକୁ ଯିବେ, କେତୁ ଯେତେବେଳେ ଆପଣଙ୍କର ସିଂହକୁ ଆସିବେ, ସେହି ସମୟରେ ଆପଣ ଚତୁରତାର ସହିତ କର୍ମକ୍ଷେତ୍ର ପରିବର୍ତ୍ତନ କରିବେ ଏବଂ ପ୍ରମୋସନ୍ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ନୂଆ ନୂଆ ଆଇଡ଼ିଆ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ଆପଣ ସୁନିଶ୍ଚିତ ପ୍ରମୋସନ୍, ଆପଣ ମେରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭାବରେ ପ୍ରମୋସନ୍ ପାଇବେ। ଷ୍ଟକ୍ ମାର୍କେଟରେ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେ ପରେ ବା ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ଲସ୍ ଚାଲିଛି, ଚିନ୍ତା କରନ୍ତୁ ନାହିଁ। ତାହେଲେ 18 ମେ 2025ରୁ ଅକ୍ଟୋବର ମଧ୍ୟରେ ଆପଣ ସେ ଅର୍ଥକୁ ତିନି ଗୁଣା କରି ରିଟର୍ଣ୍ଣ ପାଇବେ ଏବଂ ସମସ୍ତ ବକେୟା ଅର୍ଥକୁ ଆପଣ ଫେରସ୍ତ ପାଇପାରିବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ କାମ କରିଛନ୍ତି ପୂର୍ବରୁ, ରିଅଲ୍ ଇଷ୍ଟେଟ୍ ବା ଆପଣ ଜମି ଜମାରେ ଘର ତିଆରିରେ ଠିକାଦାରୀ ଅଛନ୍ତି, ସେମାନେ ଇନଭେଷ୍ଟ କରିଛନ୍ତି, ରିଟର୍ଣ୍ଣ ମିଳୁନାହିଁ, ସରକାରୀ ସୂତ୍ରରେ କିଛି ପଇସା ପେଣ୍ଡିଂ ପଡ଼ିଯାଇଛି, ତାହେଲେ 18 ମେରୁ 2025ରୁ ଅକ୍ଟୋବର ମଧ୍ୟରେ ସମସ୍ତ ପଇସା ପାଇପାରିବେ। ସେୟାର ମାର୍କେଟରେ ଷ୍ଟକ୍ରେ ଅଭିବୃଦ୍ଧି ହେବ। ଯେଉଁ ଷ୍ଟକ୍ ଆପଣ ଲସ୍ ଚାଲିଥିଲା, ସେଥିରେ ଆପଣ ବେନିଫିଟ୍ ହେବ। ତେଣୁ ସମୟ ଆପଣଙ୍କ ପାଇଁ ବହୁତ ଆଗକୁ ଭଲ ରହିଛି। ପ୍ରତିକାର ସ୍ୱରୂପ ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ ବିଶେଷ ପ୍ରତିକାର କରିବା ଆବଶ୍ୟକ। ଦେବଗୁରୁ ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। କେହି କେହି କହନ୍ତି ବ୍ରାହ୍ମଣ ଝାଟିଆ, ଗାଁ ଗହଳିରେ ବ୍ରାହ୍ମଣ ଝାଟିଆ ବୋଲି କହିଥାନ୍ତି। ସେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୃହସ୍ପତି ଚଳନ ଯେତେବେଳେ ବୃହସ୍ପତି ଦ୍ୱିତୀୟସ୍ଥ ହୋଇଯିବେ, ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର, ଗୁରୁ ଯନ୍ତ୍ର ବା ବୃହସ୍ପତିଙ୍କର ଯନ୍ତ୍ର ଏବଂ ଇଷ୍ଟଦେବୀ ମା ତାରାଦେବୀଙ୍କର ଯନ୍ତ୍ର ଯଦି ଆପଣ ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବାକୁ ଚାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ପୂଜା କଲେ ଆପଣଙ୍କ ପାଇଁ 2025 ମସିହା ଇଂରାଜୀ ନବବର୍ଷ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର ଏବଂ ମା ତାରାଦେବୀଙ୍କର ଯନ୍ତ୍ର ଆପଣ ମଗାଇବା ପାଇଁ ଚାହୁଁଥାନ୍ତି, ତାହେଲେ ତଳେ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆମର ସହକର୍ମୀଙ୍କ ସହିତ, ଷ୍ଟାଫ୍ଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଅଫିସ୍ ଷ୍ଟାଫ୍ଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ନିଜର ନାମଗୋତ୍ର ଆଜ୍ଞା ନିହାତି ଦିଅନ୍ତୁ। ନାମଗୋତ୍ରରେ ଆପଣଙ୍କର ନାଁ ଏବଂ ଗୋତ୍ରରେ ଗୁରୁଯନ୍ତ୍ର ବା ଦେବଗୁରୁଙ୍କ ଯନ୍ତ୍ର, ବୃହସ୍ପତିଙ୍କ ଯନ୍ତ୍ର ଏବଂ ତାରା ଯନ୍ତ୍ରକୁ ପୂଜା ପାଠ କରାଇ ଆମେ ଆପଣଙ୍କ ଠିକଣାରେ ଆପଣଙ୍କ ନିକଟକୁ ପଠାଇ ପାରିବୁ। ତେଣୁ ଆପଣ ଯନ୍ତ୍ର ଅର୍ଡ଼ର କରିବାକୁ ଚାହୁଁଥିଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ମୋ ସହିତ ବ୍ୟକ୍ତିଗତ ଭାବରେ ସାମ୍ନାସାମ୍ନି ବସି ଆଲୋଚନା କରିବେ ଏବଂ ନିଜର ଜନ୍ମକୁଣ୍ଡଳୀକୁ ସମ୍ପୂର୍ଣ୍ଣ ଭାବରେ ଦଶା, ଅନ୍ତର୍ଦଶା, ମହାଦଶା କ'ଣ ଚାଲିଛି, ପ୍ରଭାବ କ'ଣ ରହିଛି, କିଛି ଆପଣଙ୍କ ପ୍ରଶ୍ନ ରହିଛି, ତାର ସମାଧାନ ଏବଂ ତାର ଉତ୍ତର ମଧ୍ୟ ମୋ ଠାରୁ ପାଇପାରିବେ। ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଇଂରାଜୀ ନବବର୍ଷ 2025 ମସିହା ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭପ୍ରଦ ହେଉ। ତାଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଦୂରୀଭୂତ ହେଉ। କଠିନରୁ କଠିନ ସମସ୍ୟା, ବାଧାବିଘ୍ନକୁ ସେମାନେ ପରାସ୍ତ କରି ଜୀବନ ଯୁଦ୍ଧରେ ଆଗକୁ ଯାଆନ୍ତୁ।